ଜୟ ଜଗନ୍ନାଥ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମ କିଚେନରେ ଗୋଟେ ମସ୍ତ ଆଇଟମ୍, ଗୋଟେ ସ୍ପେଶାଲ୍ ଆଇଟମ୍ ବନାଉଛି, ଯାହାର ନାଁ ହେଲା ନବରତ୍ନ ପୁଲାଉ। ନବରତ୍ନ ପୁଲାଉ ମାନେ ସେଥିରେ 9ଟା ରତ୍ନ ପଡ଼ିବ ହେଲା। ଆପଣ ନିଶ୍ଚୟ ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ଭିଡ଼ିଓ ଏନ୍ଜୟ କରିବେ, କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ। ଗାଜରଟା ବହୁତ ଷ୍ଟ୍ରଙ୍ଗ ଅଛି, କଟୁନି। ତ ନବରତ୍ନ ପୁଲାଉ ଆଜି ଆମେ ବନାଉଛନ୍ତି। ବହୁତ ହି ଇଜି ରେସିପି, ଏଥିରେ କିଛି ରକେଟ୍ ସାଇନ୍ସ ନାହିଁ। ଆପଣମାନେ ବି ଘରେ ବନାନ୍ତୁ, ନିଶ୍ଚୟ ଖାଆନ୍ତୁ। ଆଉ ଭିଡ଼ିଓ ପଛରେ ସତରେ ବହୁତ ମେହନତ ଲାଗୁଛି। ଆପଣ ଯଦି ଟିକେ ସବସ୍କ୍ରାଇବ୍ ଆଉ ଟିକେ ଲାଇକ୍ କରିବେ, ତାହେଲେ ନିଶ୍ଚୟ ମୋତେ ମୋଟିଭେଟ୍ ଲାଗିବ ଆଉ ଟିକେ ଟିକେ ନୂଆ ନୂଆ ରେସିପି ବନେଇବା ପାଇଁକା। ତ ଆପଣ ନିଶ୍ଚୟ କମେଣ୍ଟରେ କୁହନ୍ତୁ କି ଆପଣମାନଙ୍କୁ କେଉଁ କେଉଁ ରେସିପି ଦେଖିବା ପାଇଁ ବହୁତ ବହୁତ ଇଣ୍ଟରେଷ୍ଟ। ତ ସେ ରେସିପି ଆମେ ନିଶ୍ଚୟ ବନେଇବୁ ଆଉ ଟିକେ ଅଲଗା ପ୍ରକାର ବନେଇବୁ। ତ ନବରତ୍ନ ପୁଲାଉ ପାଇଁକା ଆମେ ଫାଷ୍ଟ ରାଇସ୍ ପ୍ରିପାରେସନ୍ କରୁଛନ୍ତି। ତ ପାଖାପାଖି ଅଧ କିଲୋ ଚାଉଳ ଆମେ ନେଇଛନ୍ତି, ବିରିୟାନୀ ଚାଉଳ। ଯେମିତି ବିରିୟାନୀ ଚାଉଳ ପ୍ରିପାରେସନ୍ ହୁଏ ସେମିତି ହିଁ କରିବେ, ଏଥିରେ କିଛି ଅଲଗା ନାହିଁ। ତ ରାଇସ୍ ପ୍ରିପାରେସନ୍ ହେଲା ପରେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଆଜି ଆମେ ଯେଉଁ ନବରତ୍ନ ପୁଲାଉ ବନାଉଛନ୍ତି, ସେଥିପାଇଁକା ଆମେ କେଉଁ କେଉଁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛନ୍ତି, ଯେଉଁଟାକି ଆମ ନବରତ୍ନ, ତ ଦେଖିବା ଚାଲନ୍ତୁ। ତ ଆମେ ଏଥିରେ ଆଜି ୟୁଜ୍ କରିବା ନବରତ୍ନରେ ଆଳୁ, ଫୁଲକୋବି, ବିନ୍ସ, ପନିର, ଇଏ କିସମିସ୍ ହେଇଗଲା ଆମର, ଆଲମଣ୍ଡ, କାଜୁ, ଇଏ ଗାଜର, ଇଏ ଗ୍ରୀନ୍ ମଟର। ଆପଣ ଯଦି କାଉଣ୍ଟ କରିବେ 9 ଆସିବ। ତ ଆକୁ ଆମେ ଆଜି ୟୁଜ୍ କରିବା। ତ ସିକ୍ୱେନ୍ସ ୱାଇଜ୍ ଆମେ ଏସବୁ ଭେଜିଟେବଲ୍ସ ଲାଇକ୍ ଆଳୁ, ଫୁଲକୋବି, ବିନ୍ସ, ଗ୍ରୀନ୍ ମଟର ଏସବୁ ଆମେ ଫ୍ରାଏ କରିବା। ତ ଚାଲନ୍ତୁ ସିକ୍ୱେନ୍ସ ୱାଇଜ୍ ଗୋଟେ ପରେ ଗୋଟେ ଆମେ ଫ୍ରାଏ କରିବା। ତ ନବରତ୍ନ ପୁଲାଉ ପାଇଁକା ଆମେ ଫାର୍ଷ୍ଟ ଆଳୁ ଫ୍ରାଏ କରିବା। ତ ଆଳୁ ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି, ବାହାର କରିବା। ତ ଆଡ଼୍ କରିବା ଆମେ କ୍ୟାରେଟ୍। ତ ଆମର ଗାଜର ବି ରେଡ଼ି, ଆକୁ ବାହାର କରିବା ବର୍ତ୍ତମାନ। ତ ବର୍ତ୍ତମାନ ଆମେ ବିନ୍ସ ପକାଇବା। ତ ବର୍ତ୍ତମାନ ଆମର ବିନ୍ସ ବି ରେଡ଼ି ଅଲମୋଷ୍ଟ, ବାହାର କରିବାକୁ। ତ ବର୍ତ୍ତମାନ ପନିର ପକାଇବା ଆମେ ଫ୍ରାଏ ପାଇଁକା। ତ ଆମର ପନିର ବି ରେଡ଼ି ହେଇଯାଇଛି, ବର୍ତ୍ତମାନ ଆକୁ ବାହାର କରିବା। ତ ବର୍ତ୍ତମାନ ଆମେ ଆଡ଼୍ କରିବା କଲିଫ୍ଲାୱାର। ବର୍ତ୍ତମାନ କୋବି ବି ରେଡ଼ି ହେଲାଣି, ଏଥିରେ ଆମେ ବିନ୍ସ ଆଡ଼୍ କରିବା ବର୍ତ୍ତମାନ। ବର୍ତ୍ତମାନ ଆଡ଼୍ କରିବା କ୍ୟାସ୍ୟୁ ନଟ୍ସ ଆଉ ରେଜିନ୍ସ। ବର୍ତ୍ତମାନ ଆଡ଼୍ କରିବା ଜିଞ୍ଜର ଗାର୍ଲିକ୍ ପେଷ୍ଟ 2 ଟେବଲ୍ ସ୍ପୁନ୍। ବର୍ତ୍ତମାନ ଆଡ଼୍ କରିବା ଚପ୍ଡ ଗାର୍ଲିକ୍ 3-4 କ୍ଲୋଭ୍ସ। ତାପରେ ଆଡ଼୍ କରିବା ବେ ଲିଫ୍। ତାପରେ ଆଡ଼୍ କରିବା ଗ୍ରୀନ୍ କାର୍ଡାମମ୍ ଆଉ ଗୋଲମରିଚ। ବର୍ତ୍ତମାନ ଆଡ଼୍ କରିବା ସିନାମନ୍ ଷ୍ଟିକ୍। ବର୍ତ୍ତମାନ ଆଡ଼୍ କରିବା ପନିର, ଗାଜର ଆଉ ଆଳୁ। ଗୋଟେ ଟି ସ୍ପୁନ୍ ସଲ୍ଟ ଆଡ଼୍ କରିବା। ବର୍ତ୍ତମାନ ଆମେ ରାଇସ୍ ଆଡ଼୍ କରିବା।
ବର୍ତ୍ତମାନ ଜିରା ଫୁଟଣ ଦେବା। ଜିରା ଫୁଟଣ ସହିତ କ'ଣ କ'ଣ ଯିବ? ଜିରା ଯିବ ଫାର୍ଷ୍ଟ, ତେଲ, ତାପରେ ଜିରା, ତାପରେ ଆମେ କ୍ଷୀର ଦେବା। କ୍ଷୀର ଦେଲା ପରେ ଅଳ୍ପ ପାଣି ଦେବା, ହାଲକା ଲୁଣ ଦେବା, ହାଲକା ଷ୍ଟର୍ କରିବା। ତାପରେ ଜିରା ଫୁଟଣ ଦେବା, ତାପରେ ଘିଅ ଆଡ଼୍ କରିବା ଦେଶୀ। ଗୋଟେ ଟି ସ୍ପୁନ୍ ଆମେ ଲେମନ୍ ଜୁସ୍ ଆଡ଼୍ କରିବା ଏଥିରେ। ଲେମନ୍ ଜୁସ୍ ଦେଲା ପରେ ଆମେ ଏଥିରେ କଭର୍ କରିକି ଛାଡ଼ିବା। ସୋ ଫାଇନାଲି ଆମର ନବରତ୍ନ ପୁଲାଉ ରେଡ଼ି। ସୋ ଦେଖିବା ଆମେ କେମିତି ଦେଖାଯାଉଛି ଆମର ନବରତ୍ନ ପୁଲାଉ। ଅନବକ୍ସିଂ କରିବା ଚାଲନ୍ତୁ। ଓ ମାଇ ଗଡ୍, ପୁରା ଅଲଗା ପ୍ରକାର ଦେଖାଯାଉଛି। ହୋପ୍ ଆପଣମାନେ ବି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଖାଇଲା ପରେ ପୁରା ଅଲଗା ପ୍ରକାର ଟେଷ୍ଟ ଲାଗିବ। ଆ ସାଙ୍ଗରେ ଯଦି ଆମର ଟିକେ ସାଲାଡ଼ ହେଇଯିବ, ତାହେଲେ ଆହୁରି ମଜା ଆସିଯିବ। ତ ସାଲାଡ଼ ବି ଆମର ରେଡ଼ି। ଏଥିରେ ଆମର କୁକୁମ୍ବର, ଟମାଟୋ, ଗାଜର, ଲେମନ୍, ପୁରା ଅସମ ଦେଖାଯାଉଛି। ଆ ସାଙ୍ଗରେ ଟିକେ ଅଲଗା ପ୍ରକାର ସାଲାଡ଼ ହେଇଯିଗଲେ ଆହୁରି ମଜା ଆସିଯିବ। ଓହୋ ହୋ, ପୁରା ଅଲଗା ପ୍ରକାର ହେଇଛି, ପୁରା ମଜା ଆସିଗଲା ଦେଖିକି। ବାକି ଖାଇଲା ପରେ ଆପଣମାନଙ୍କୁ କହୁଛି କେମିତି ହେଇଛି।
ଝାକାସ।
ଝାକାସ, ଝାକାସ, ଝାକାସ ହେଇଛି ପୁଣି ଝାକାସ, ଅନିଲ କପୁର ଷ୍ଟାଇଲରେ ଝାକାସ। ସୋ ମୁଁ ବି ଟିକେ ବାଇଟ୍ ନିଏ, ଦେଖେ କେମିତି କ'ଣ ଟେଷ୍ଟ ହେଇଛି। ଓହୋ ହୋ, କ'ଣ ଦେଖାଯାଉଛି ବୋଲେ ଆଲମଣ୍ଡସ୍, ଫୁଲକୋବି, ପନିର। ଓହ, କ'ଣ ହେଇଛି ବୋଲେ ଅଲଗା ପ୍ରକାର। ତ ଆଜି ଆମେ ଏନ୍ଜୟ କଲୁ ନବରତ୍ନ ପୁଲାଉ। ହୋପ୍ କି ଆପଣମାନେ ବି ଘରେ ବନେଇବେ ଆଉ ଖାଇବେ ଆଉ ଏନ୍ଜୟ କରିବେ, ଆଉ ମୋତେ କମେଣ୍ଟରେ ନିଶ୍ଚୟ କହିବେ କି କେମିତି କ'ଣ ହେଇଛି। ତ ଆଜି ଏଠି ଭିଡ଼ିଓ ଆମେ ଏଣ୍ଡ କରିବା। ପୁଣି ନେକ୍ସଟ ଦେଖା ହେବ ଆଉ ଗୋଟିଏ ଜବରଦସ୍ତ କୁକିଂ ବ୍ଲଗ୍ରେ। ଆଉ ମୋର ସଜେସନ୍ ରହିବ କି ଆପଣ ନିଶ୍ଚୟ ମୋର କମେଣ୍ଟ କରନ୍ତୁ କି ନେକ୍ସଟ ଆପଣଙ୍କୁ କେଉଁ କେଉଁ କୁକିଂ ବ୍ଲଗ୍ ଦେଖିବାକୁ ବହୁତ ପସନ୍ଦ। ତ ସେଇ କୁକିଂ ବ୍ଲଗ୍କୁ ନେଇକି ଆମର ମାନେ ପୁଣି ଆମେମାନେ ଆସିବୁ। ତ ଟିଲ୍ ଦେନ୍ ଗୁଡ୍ ବାଏ, ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜୟ ଜଗନ୍ନାଥ।